ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ କିଚେନ୍ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଟିପ୍ସ 1, ପାଣି ବୋଟଲକୁ ଆମେ ଯେତେ ସଫା କଲେ ବି ସେଥିରୁ ବ୍ୟାଡ୍ ସ୍ମେଲ୍ ଆସିଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ପେପରକୁ ଓଦା କରିବେ ଆଉ ବଟଲ ଭିତରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଏହିପରି କଲେ ବଟଲ ଜମା ବି ବ୍ୟାଡ୍ ସ୍ମେଲ୍ କରିବନି। ଏଇଟା ଗୋଟେ ଛୋଟ ଟିପ୍ସ ହେଲେ ମଧ୍ୟ ବେଳେବେଳେ ଆମର କାମରେ ଆସିଥାଏ। କିଚେନରେ ଆମେ ଆଇଁଷ ଆଉ ପିଆଜ ମସଲା କଷିବା ଦ୍ୱାରା କିଚେନ୍ ବହୁତ ବ୍ୟାଡ୍ ସ୍ମେଲ୍ କରିଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, କମଳା ଚୋପାକୁ ଜମା ବି ନଷ୍ଟ ନ କରି ଏଇଭଳି ଭାବରେ ଚାରିପଟରେ ରଖିଦେବେ। ଏଇ ଛୋଟ ଟିପ୍ସ ଯୋଗୁଁ ଆପଣଙ୍କ କିଚେନରେ ବହୁତ ବଢ଼ିଆ କମଳା ସ୍ମେଲ୍ ଆସିବ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ଏଇ ଟିପ୍ସଟି ଆପଣଙ୍କୁ କିପରି ଲାଗିଲା। ଟିପ୍ସ 3, ଏହି ଲବଙ୍ଗକୁ ନେଇ ଆପଣମାନେ ଯେତେବେଳେ ଅକ୍ରୋଡ଼ ଆଣୁଥିବେ, ସେଥିରେ ସବୁବେଳେ ଲବଙ୍ଗ ରଖିବେ। ଅକ୍ରୋଡ଼ ବେଶୀ ଦିନ ରହିବା ଦ୍ୱାରା ତେଲ ଅଂଶ ବାହାରିଥାଏ। ଅକ୍ରୋଡ଼ରେ ଲବଙ୍ଗ ରଖିବା ଦ୍ୱାରା ଅକ୍ରୋଡ଼ରୁ ଜମା ବି ବ୍ୟାଡ୍ ସ୍ମେଲ୍ ହୁଏ ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଅକ୍ରୋଡ଼ ଚୋପାକୁ ଜମା ବି ଫୋପାଡ଼ିବେନି, ଏହାକୁ ଝୁଣା ଲଗାଇଲା ବେଳେ ୟୁଜ୍ କରିବେ। ଟିପ୍ସ 4, ମୁଁ ଏଠି ଗୋଟେ ପୁରୁଣା ବ୍ରସ୍ ନେଇଛି, ତା ସହିତ ଗୋଟେ ପୁରୁଣା ଷ୍ଟିଲ୍ ଜାଲି ମଧ୍ୟ ନେଇଛି। ଏବେ ବ୍ରସ୍ରେ ଏ ଜାଲିକୁ ଲଗାଇ ଇଲାଷ୍ଟିକ୍ ଦ୍ୱାରା ଭଲ ଭାବରେ ଗୁଡ଼ାଇ ଦେଉଛି। ସାଙ୍ଗମାନେ, ଆପଣମାନେ ମଧ୍ୟ ଏଇଭଳି ଭାବରେ ଭଲ ଭାବରେ ଗୁଡ଼ାଇ ଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରିଛି, ଆପଣମାନେ ସେଇଭଳି ଭାବରେ କରି ଏହିପରି କରି ଆପଣମାନେ ବିନା ହାତରେ ବେସିନ୍କୁ ଭଲ ଭାବରେ ସଫା କରିପାରିବେ। ବେସିନ୍କୁ ହାତରେ ଜାଲି ଧରିକି ସଫା କଲେ ଆମକୁ ବହୁତ ଅସନା ଲାଗିଥାଏ। ସାଙ୍ଗମାନେ, ଆପଣମାନେ ଏଇଭଳି ଭାବରେ ଗୋଟେ ଛୋଟ ବ୍ରସ୍ କରି ବେସିନ୍ ସଫା କରିପାରିବେ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ବେସିନ୍କୁ କିପରି ସଫା କରନ୍ତି।